Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଥରେ ଜଣେ ମଣିଷ କୋଇଲିକୁ ଚାହିଁ କହିଲା, ତୋ ରଙ୍ଗ ଏତେ କଳା ନ ହେଇଥିଲେ ଭଲ ହେଇଥାନ୍ତା। ସମୁଦ୍ର ପାଖକୁ ଯାଇ କହିଲା, ତୋ ପାଣି ଏତେ ଲୁଣିଆ ନ ହେଇଥିଲେ ଭଲ ହେଇଥାନ୍ତା। ଶେଷରେ ଗୋଲାପ ଫୁଲକୁ ଛୁଇଁ କହିଲା, ତୋ ଦେହରେ ଏତେ କଣ୍ଟା ନଥିଲେ ଭଲ ହେଇଥାନ୍ତା। ଏପରି କଥା ଶୁଣି ତିନି ଜଣ ଯାକ ମଣିଷକୁ କହିଲେ, ତୁମେ ଅନ୍ୟର ବଦଗୁଣ ନ ଦେଖି ସଦ୍ଗୁଣ ଯଦି ଦେଖନ୍ତ ତାହେଲେ ସବୁଠୁ ଭଲ ହୁଅନ୍ତା। ଏ କଥା କାଲି ମୁଁ ମୋ ସାଙ୍ଗ ସମୀକ୍ଷାକୁ କହିଦେଲା ପରେ ସେ ମତେ ଟିକେ ଖରାପ ଭାବିଲା। କହିଲା, ତୁ ତାହେଲେ କଣ କହିବାକୁ ଚାହୁଁଛୁ? ମୁଁ ଖରାପ? ସବୁ ଦୋଷ ମୋର? ମୋ ଶାଶୁ, ଯା, ନଣନ୍ଦ ସେମାନେ ସବୁ ସୁନାମୁଣ୍ଡା, ଗୋଟା ତୁଳସୀ। ମୁଁ ମୋ ସାଙ୍ଗକୁ ବୁଝେଇବାକୁ ଯାଇ କହିଲି, ସମୀକ୍ଷା, ତୁ ମତେ ଭୁଲ ବୁଝୁଛୁ। ମୋ କହିବା କଥା ହେଲା, ଆମେ ଅନ୍ୟର ଭଲ ଗୁଣଟା କାହିଁକି ଗ୍ରହଣ କରିବାନି? ହଂସ ତ ପୁଣି ପାଣି ମିଶା କ୍ଷୀରରୁ କ୍ଷୀର ତକ ଶୋଷି ନିଏ। ମଧୁବାବୁ ସେ କଣ କହିଥିଲେ ତୋର ମନେ ଅଛି ନା? ବାଁ ଆଖି ବନ୍ଦ କରି ଡାହାଣ ଆଖିରେ ଦେଖ। ତା ମାନେ ହେଲା ସବୁବେଳେ ଆମେ ଅନ୍ୟର ମାଇନସ୍ ପଏଣ୍ଟକୁ ଛାଡ଼ି ପ୍ଲସ୍ ପଏଣ୍ଟକୁ ଧ୍ୟାନ ଦେବା ଦରକାର। ତାହେଲେ ସମସ୍ତେ ଆମକୁ ଭଲ ଲାଗିବେ, ଦୁନିଆଟା ସୁନ୍ଦର ଦିଶିବ। ସୁନ୍ଦର ଭିତରେ ହଜି ଆମ ମନ, ଆମ ପ୍ରାଣ ବି ସୁନ୍ଦର ହେଇଯିବ। କାଲି ଅଙ୍କିତକୁ ସ୍କୁଲରୁ ଆଣିବା ପାଇଁ ମୁଁ ସ୍କୁଲକୁ ଯିବାକୁ ବାହାରିଛି। ବୋଉ ଆସି କହିଲେ, ଆଲୋ, ଯୋଉ ଅଟୋବାଲା ଅଙ୍କିତକୁ ନବା ଆଣିବା କରୁଥିଲା ତାକୁ କହୁନୁ ସେ ବର୍ଷଟା ପୁଣି ପୁଅକୁ ନିଅନ୍ତା। ତୋର ଏ ବର୍ଷ ଗ୍ରହ ଭଲ ନାହିଁ ତ, ଗାଡି ନେଇ ଯିବା ଆସିବା କରିବାଟା ଠିକ ନୁହଁ। ମୁଁ କହିଲି, ବୋଉ, କାଳୁ ହଇରାଣ କଲା ବୋଲି ତ ତାକୁ ବନ୍ଦ କଲି। ତା ଛଡା ଛୋଟ ପିଲାମାନଙ୍କୁ ଅଟୋରେ ଛାଡ଼ିବା ମୋଟେ ଠିକ ନୁହଁ। ଆଜିକାଲି ଯେମିତି ଗାଡି ଚଲାଉଛନ୍ତି ନା, ସେ କଥା ନ କହିବା ଭଲ।
ବୋଉ, ପେପରରେ ବାହାରି ନଥିଲା 2 ମାସ ତଳେ ଗୋଟେ ଅଟୋ ଓଲଟି ସେଥିରେ ଯୋଉ 10-15 ଜଣ ସ୍କୁଲ ପିଲା ଥିଲେ, ତାଙ୍କର ଯାହା ଅବସ୍ଥା ହେଇଛି, ଛାଡ଼, କଣ ଆଉ କହିବି। ବୋଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଧୀରେ ଧୀରେ ଗାଡ଼ି ନେଇକି ଯିବି। ଆପଣଙ୍କର କଣ ମୋ ଉପରେ ଭରସା ନାହିଁ କି? ମୋ କଥା ଶୁଣି ବୋଉ କହିଲେ, ହଉ ଲୋ ମା, ଦେଖି ଚାହିଁକି ଯିବୁ। ହଁ, ଯଦି ସୁବିଧା ହବ ବାପାଙ୍କ ମୋବାଇଲରେ 100 ଟଙ୍କା ରିଚାର୍ଜ କରିଦେବୁ। ସେ ଅନୁ ପାଖକୁ ଫୋନ କରିବେ ବୋଲି କହୁଥିଲେ ତ। ମୁଁ ବୋଉଙ୍କୁ ହଁ କହିଦେଇ ଗ୍ୟାରେଜରୁ ମୋ ଗାଡ଼ି କାଢ଼ିଲି। ମା ତାରିଣୀଙ୍କୁ ସ୍ମରଣ କରି ଗାଡ଼ି ଷ୍ଟାର୍ଟ କଲି। ଚାଲିଲି ଅଙ୍କିତର ସ୍କୁଲକୁ। ମୁଁ ପହଞ୍ଚିଲା ବେଳକୁ ସ୍କୁଲ ଛୁଟି ହେଇନଥିଲା। ଅଙ୍କିତକୁ ଅପେକ୍ଷା କରିବା ପାଇଁ ପାଖ ଗଛ ଛାଇରେ ଯାଇ ଠିଆ ହେଇ ପଡ଼ିଛି। ଦେଖାହେଲା ମୋ କଲେଜ ବେଳର ସାଙ୍ଗ ସମୀକ୍ଷା। ଗ୍ରାଜୁଏସନ କଲାବେଳେ ତାର ମୋର ଖୁବ୍ ଦୋସ୍ତି ଥିଲା। ଏକାଠି ବସିବୁ, ଏକାଠି ଟିଫିନ କରିବୁ, କଲେଜ ଭିତରେ ଯୁଆଡ଼େ ଯିବୁ ଦି ଜଣ ଯାକ ସାଙ୍ଗ ହେଇକି। ଗ୍ରାଜୁଏସନ ସରିବା ପରେ ତାର ମ୍ୟାରେଜ ହେଇଗଲା। ହଜବେଣ୍ଡ ତାର ଏୟାରଫୋର୍ସରେ ଥିବାରୁ ସେ ବାହା ହେଇ ଚାଲିଗଲା ଓଡ଼ିଶା ବାହାରକୁ ତା ହଜବେଣ୍ଡ ପାଖକୁ। ମଝିରେ ମଝିରେ ଫୋନ କରୁଥିଲା, ହେଲେ 2-4 ବର୍ଷ ହବ ଆମ ଦି ଜଣଙ୍କର ଆଉ ଯୋଗାଯୋଗ ନଥିଲା। ବହୁତ ଦିନ ପରେ ସେ ମତେ ଦେଖିଦେଇ ଖୁସିରେ କୁଣ୍ଢେଇ ପକେଇଲା। ମୋ ନାକକୁ ଧରି ଟିକେ ଟାଣିଦେଲା। ମୁଁ ଖୁସିରେ କହି ପକେଇଲି, ସମୀକ୍ଷା, ତୋର ଏ ନାକ ଟଣା ଅଭ୍ୟାସ ଏଯାଏ ଅଛି ନା? ତୋର ସତରେ କିଛି ବି ଚେଞ୍ଜ ହେଇନି। ମୋ କଥାକୁ ଛଡେଇ ନେଇ ସେ କହିଲା, ଚେଞ୍ଜ ମୋର କେମିତି ହେଇନି ବୋଲି ତୁ କହୁଛୁ ଯେ? କଲେଜରେ ପଢିଲା ବେଳେ ମୁଁ ଝିଅ ଥିଲି, ଏବେ ଦିଟା ପିଲାଙ୍କର ମା, ବୁଝିଲୁ? ତା ହସରେ ମୁଁ ବି ମୋ ହସ ମିଶେଇ ଦେଲି। ଏତିକି ବେଳେ ସ୍କୁଲ ଛୁଟି ହେଲା। ଅଙ୍କିତ ଆସି ପହଞ୍ଚିଲା। ସେ ଅଙ୍କିତକୁ ଧରି ଗେଲ କରୁଥିଲା। ତାର ଦୁଇ ପୁଅ ଝିଅ ଆସି ପହଞ୍ଚିଗଲେ। ଆମର ଇଚ୍ଛା ହଉଥିଲା ଆଉ ଟିକେ ଗପିବା ପାଇଁ, ହେଲେ ପିଲାମାନେ ଘରକୁ ଯିବାକୁ ବ୍ୟସ୍ତ କଲାରୁ ସମୀକ୍ଷା ମୋ ମୋବାଇଲ ନମ୍ବର ନେଇ କହିଲା, ମୁଁ 4ଟା 5ଟା ବେଳକୁ ତୋ ଘରକୁ ଯିବି, ଗଲେ ଦି ସାଙ୍ଗ ମନ ଖୋଲିକି ଗପିବା, ହେଲା? ସମୀକ୍ଷା ତା ଦି ପିଲାଙ୍କୁ ନେଇ ତା ଗାଡ଼ିରେ ଚାଲିଗଲା। ମୁଁ ଅଙ୍କିତକୁ ଧରି ଫେରିଲି ଘରକୁ। ଫେରିଲା ବେଳେ ମୋ ମନ ଖୁବ୍ ଖୁସି ହେଇଯାଇଥିଲା, କାହିଁକି ନା ବହୁତ ଦିନ ପରେ ମୋର ଗୋଟେ ପୁରୁଣା ସାଙ୍ଗକୁ ଦେଖିଲି। କାଲି ଅଙ୍କିତକୁ ତା ସ୍କୁଲରୁ ଆଣି ସାରିଲା ପରେ ଖୁଆଇ ଦେଇ ଶୁଆଉଥିଲି। ମୋ ସାଙ୍ଗ ସମୀକ୍ଷା ଫୋନ କଲା। ଆମ ଘରର ଆଡ୍ରେସ୍ ବୁଝିଲା। 5ଟା ବେଳେ ଆସିବ ବୋଲି କହିଲା। ମୁଁ ଆଉ ଶୋଇବି କଣ, ଉଠି ମୋ ରୁମଟାକୁ ସଜାଡ଼ିଦେଲି। ସକାଳ ପହରୁ ଯୋଉ ବିରି ବତୁରେଇଥିଲି ବରା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଭାବିଲି ଖାଲି କଣ ବରା କାହାକୁ ଦେଲେ ଭଲ ଲାଗିବ, ତା ସାଙ୍ଗରେ ଆଉ ଗୋଟେ କଣ ଆଇଟମ ହବା ଦରକାର। ଏମିତି ଚିନ୍ତା କରି ପ୍ରେସର କୁକରରେ ଆଳୁ ମଟର ସିଝେଇ ଦେଲି ମଟର ତରକାରୀ କରିବା ପାଇଁ। ସମୀକ୍ଷାର ବରା ମଟର ତରକାରୀ ଭାରି ପସନ୍ଦ। ପଢିଲା ବେଳେ ଆମ କଲେଜ ଗେଟ୍ ପାଖରେ ବୁଢୀ ମାଉସୀଙ୍କ ଦୋକାନରୁ ବରା ମଟର ତରକାରୀ ଆମେ ଦି ଜଣ ସାଙ୍ଗ ସବୁଦିନ ଯାଇ ଖାଉଥିଲୁ। ମୋର ସବୁବେଳେ ସେଇ ଏକା ଜିନିଷ ଖାଇବାକୁ ଇଚ୍ଛା ନଥିଲେ ବି ସମୀକ୍ଷାର କଥାରେ ମୁଁ ବାଧ୍ୟ ହେଇ ଖାଇଦଉଥିଲି। ହେଲେ ଖାଇଲା ବେଳେ ଢେର ମଜା ନଉଥିଲି, କାହିଁକି ନା ସାଙ୍ଗ ସହିତ ସାଙ୍ଗ ହେଇ ଖାଇବାରେ ଗୋଟେ ଅଲଗା ମଜା ଥାଏ। ଯିଏ ଖାଇଛି ସେ ଜାଣିଛି। ସମୀକ୍ଷା କଥା ଭାବୁଥିଲି, କଲିଂ ବେଲ୍ ବାଜିଲା। ମୁଁ ଜାଣିଗଲି ସମୀକ୍ଷା ଆସିଛି। ଖୁସିରେ ଯାଇ କବାଟ ଖୋଲିଲି। ସେ ମୋ ହାତକୁ ରସଗୋଲା ପ୍ୟାକେଟଟା ଦେଇ କହିଲା, ତୋର ପରା ସାଲେପୁର ରସଗୋଲା ପସନ୍ଦ, ଭାଇ କାଲି ପୁଳାଇ ଆଣିଥିଲେ, ତୋ କଥା ମନେ ପଡିଗଲା ତ ତୋ ପାଇଁ କିଛି ନେଇ ଆସିଲି।
ମୁଁ କହିଲି, ତୋର ତାହେଲେ ସବୁ ମନେ ଅଛି? ଯେତେବେଳେ ତୁ ଗାଁରୁ ଆସୁ, ମୋ ଲାଗି ଯେମିତି ହେଲେ ସାଲେପୁର ରସଗୋଲା ଆଣିବା କଥା ଆଣିବୁ। ସମୀକ୍ଷା ମୋ କାନ୍ଧରେ ହାତ ପକେଇ ଦେଇ କହିଲା, ସେ ବେଳର କଥା କଣ କେବେ ଭୁଲି ହବ? ନା ଭୁଲି ହବ ତତେ? ହଁ। ମୁଁ ସମୀକ୍ଷାକୁ ଆଣି ମୋ ରୁମରେ ବସେଇଲି। ସେ ମୋ ବିଷୟରେ ସବୁ କଥା ପଚାରି ଆସୁଥିଲା। ମୁଁ ତା ହାତକୁ ଆମ ଫ୍ୟାମିଲି ଆଲବମଟା ବଢେଇ ଦେଇ କହିଲି, ତୁ ବସିକି ମୋ ବାହାଘର ଆଲବମ ଦେଖୁତା, ମୁଁ କିଚେନକୁ ହେଇଗଲି ଆଉ ଆସିଲି। ସେ ମତେ ଛାଡ଼ି ଦେଇ ନଥାନ୍ତା। ଯୋଗକୁ ବୋଉ ଆସିଗଲେ। ମୁଁ ବୋଉଙ୍କୁ ତା ସହ ପରିଚୟ କରେଇଦେଲି। ବୋଉ ସମୀକ୍ଷା ପାଖରେ ବସି କଥା ହଉଥିଲେ। ମୁଁ ଚାଲିଲି କିଚେନକୁ। ବରା ଛାଣିଲି, ମଟର ତରକାରୀ କଲି। ଟ୍ରେରେ ସମସ୍ତଙ୍କ ପାଇଁ ବାଢୁଛି, ବୋଉ ଆସି କହିଲେ, ତୁ ବାପାଙ୍କ ମୋବାଇଲ ରିଚାର୍ଜ କଲୁ ତ? ଏଯାଏ କାହିଁ ବାଲାନ୍ସ କିଛି ଦେଖଉନି। ବୋଉଙ୍କ କଥା ଶୁଣି ମୁଁ ଜିଭ କାମୁଡ଼ିଦେଲି। କହିଲି, ବୋଉ, ସ୍କୁଲରୁ ଫେରିଲା ବେଳକୁ ମୋ ସାଙ୍ଗ ସମୀକ୍ଷା ଦେଖାହେଇଗଲା ତ, ତା ସହ କଥା ହେଇ ମୁଁ ଚାଲି ଆସିଲି। ବୋଉ, ରିଚାର୍ଜ କରିବାକୁ ଭୁଲି ଯାଇଛି। ଏଇନେ ମୋ ମୋବାଇଲରେ ବାପା କଥା ହେଇଥାନ୍ତୁ। ସମୀକ୍ଷା ଗଲା ପରେ ମୁଁ ଯାଇକି ଯେମିତି ହେଲେ ରିଚାର୍ଜ କରିଦେବି। ମୁଁ ମୋ ମୋବାଇଲଟା ଆଣି ବୋଉଙ୍କୁ ଦେଲି। ଜଳଖିଆ ନେଇ ସମସ୍ତଙ୍କୁ ଦବାକୁ ଯାଉଥିଲି, ଶେଫାଳି ଅଳସ ଭାଙ୍ଗି ଆସି କହିଲା, ଓ ଭାଉଜ, ବରା ଛାଣୁଥିଲ କି? ମତେ ଟିକେ ଉଠେଇ ଦେଲନି, ମୁଁ କରିଦେଇଥାନ୍ତି। ଗଡୁ ଗଡୁ ଟିକେ ନିଦ ହେଇଯାଇଥିଲା ତ। ମୋ ବାପା ବୋଉଙ୍କ ପାଇଁ ବାଢିଥିବା ଜଳଖିଆ ଶେଫାଳିକୁ ଦେଇ କହିଲି, ନେଇଯା, ବାପା ବୋଉଙ୍କୁ ଦେଇ ଆସିବୁ। ଆସିଲେ ତୋ ପାଇଁ ରଖିଛି, ତୁ ଖାଇନବୁ। କୁନି ତ ସ୍କୁଲ ଯାଇଛି, ଫେରୁ ଫେରୁ ସନ୍ଧ୍ୟା ହବ। ସିଏ ଆସିଲେ ତା ପାଇଁ ଆଉ ଗଣ୍ଡେ ବରା ଛାଣିଦବା, ହେଲା? ମୁଁ ମୋର ଆଉ ସମୀକ୍ଷାର ଜଳଖିଆ ଧରି ମୋ ରୁମକୁ ଗଲି। ସମୀକ୍ଷା ଆମ ଆଲବମ ଦେଖୁଥିଲା। କହିଲା, ତୋ ହଜବେଣ୍ଡ ତ ପୁରା ହ୍ୟାଣ୍ଡସମ୍। କଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ହଁ। ମୋ ବରା ଟ୍ରେଟା ଟି ପୟ ଉପରେ ଥୋଇ ଦେଇ କହିଲି, ତୁ କହୁନୁ, ଗେସ୍ କର, ଆମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିବ? ସମୀକ୍ଷା କହିଲା, ମତେ ତ ଲାଗୁଛି ଲଭ୍ କମ୍ ଆରେଞ୍ଜ ହେଇଥିବ। କିନ୍ତୁ ତୁ ତ କଲେଜରେ ପଢିଲା ବେଳେ ଲଭ୍ର ଧାର ଧାରୁ ନଥିଲୁ। ଗୋଟେ ଟୋକା ତତେ ଲାଇନ ମାରୁନଥିଲା? କଣ ତ ତା ନାଁଟା, କଣ ତା ନାଁଟା, ହଁ ମନେ ପଡିଲା, ଶ୍ରୀତମ। କମ ସେ ତୋ ପାଇଁ ପାଗଳା ହେଇଛି। ତୋ ଜାଗାରେ ଆଉ ଯୋଉ ଝିଅ ଥିଲେ ନା, ହୃଦୟ ଖୋଲି ପ୍ରେମର ଝରକାକୁ ତା ଲାଗି କେବେଠୁ ମେଲା କରିଦେଇଥାନ୍ତା। କାଲି ମୋ ରୁମରେ ବସି ବରା ମଟର ତରକାରୀ ଖାଉଥିଲା ବେଳେ ମୋ ସାଙ୍ଗ ସମୀକ୍ଷା ମତେ କହିଲା, ସତରେ ତୁ ଭାରି ଲକି, ହିରୋ ଭଳିଆ ହ୍ୟାଣ୍ଡସମ୍ ହଜବେଣ୍ଡଟେ ପାଇଛୁ, ଆଉ ଦେବୀଙ୍କ ପରି ତୋ ଶାଶୁ। କି ସୁନ୍ଦର ମଣିଷ, କି ବଢିଆ କଥାବାର୍ତ୍ତା, ପଦେ କଥାରେ ପେଟ ପୁରିଯିବ। ଏଇନେ ପରା ମୋ ଆଗରେ ତୋ କଥା କହୁଥିଲେ। ମୁଁ ଟିକେ ହସି ପଚାରିଦେଲି, କଣ କହୁଥିଲେ ବୋଉ ମୋ ବିଷୟରେ? ମୋର ପ୍ଲସ୍ ପଏଣ୍ଟ ନା ମୋର ମାଇନସ୍ ପଏଣ୍ଟ? ସମୀକ୍ଷା ବରା ଖଣ୍ଡେ ପାଟିରେ ଦେଇ କହିଲା, ମୋ ଶାଶୁ ପରେ ତୋ ଶାଶୁ କଣ ହେଇଛନ୍ତି ଯେ ବୋହୂ ବିରୁଦ୍ଧରେ ବାହାରେ ଗପିବେ, ବୋହୂ ନାଁରେ ଲଗେଇ ଜୁଟେଇ ଚୁଗୁଲି ଚାପଟ କରିବେ? ମୁଁ କହିଲି, ସମୀକ୍ଷା, ତୁ ଏମିତି କଣ କହୁଛୁ? ଶାଶୁ କିଏ, ମା କିଏ? ମା କଣ କେବେ ଝିଅ ବିରୁଦ୍ଧରେ ଗପିପାରେ? ଏଇ ସମୟରେ ସମୀକ୍ଷା ଅଜାଣତରେ ବରାରେ ଥିବା ଗୋଟେ ଲଙ୍କା ଚୋବେଇ ଦେଇ ପାଟି ପୋଡ଼ିବାରୁ ପାଣି ପିଇବାକୁ ବ୍ୟସ୍ତ ହେଇ ପଡ଼ିଲା। ମୁଁ ପାଣି ବୋଟଲଟା ତାକୁ ବଢେଇ ଦେଲି। ସେ ଢକ୍ ଢକ୍ କରି ପାଣି ପିଇ ଦେଇ କହିଲା, ଦେଖିଲୁ ତ, ମୋ ଶାଶୁଙ୍କ ନାଁ ଧରୁ ଧରୁ ଲଙ୍କାଟା ଚୋବେଇ ଦେଲିଣି, ନ କାନ୍ଦିବି ଆଖିରେ ଲୁହ ଆସିଗଲାଣି। ମୁଁ ହସି ଦେଇ କହିଲି, ଚାଲି ନ ଜାଣି ବାଟର ଦୋଷ। ସମୀକ୍ଷା ସାଙ୍ଗେ ସାଙ୍ଗେ କହିଲା, ବାଟ ଖରାପ ଥିଲେ ଭଲ ଲୋକ ବି ଛୁଟିକି ପଡିବ। ତୁ ମୋ ଶାଶୁଙ୍କର ଅସଲ ରୂପ ଦେଖିନୁ ତ, ସେଥିପାଇଁ ତୁ ଜାଣିନୁ, ଦେଖିଲେ ଜାଣିବୁ।
ଜାଣିଛୁ, ମୁଁ ତାଙ୍କ ଘରକୁ ଗଲା ଦିନଠୁ ମୋ ପଛରେ ସେ ଲାଗିଛନ୍ତି ଯେ ଲାଗିଛନ୍ତି। ସକାଳୁ ଉଠିବା ଯଦି ଟିକେ ଡେରି ହେଇଗଲା, ପାଟି କରିକି ଘର କମ୍ପେଇବେ। କହିବେ, ଏକା ତ ତୁ ବୋହୂ ହେଇଛୁ, ମୁଁ କଣ ଆଉ ବୋହୂ ହେଇଥିଲି ନା କଣ? ମୋର କଣ ଶାଶୁ ଶ୍ୱଶୁର ନଥିଲେ? ଆମେ ତ ପୁଣି ରାତି 4ଟାରୁ ଉଠି ବାସି ପାଇଟି ସାରୁଥିଲୁ, ତୋ ପରିକା ଆମେ ଦିନ 10ଟା ଯାଏ ଶୋଉନଥିଲୁ। ମୁଁ ସମୀକ୍ଷାର କଥା ଶୁଣି କହିଲି, ମୋ ଶାଶୁ ବି ମତେ ଉଠିବା ଡେରି ହେଲେ କୁହନ୍ତି। ପ୍ରକୃତରେ ସେମିତି ଦେଖିବାକୁ ଗଲେ ଶୀଘ୍ର ଉଠିବା ଭଲ। Early to bed, early to rise makes a man healthy, wealthy and wise. ସମୀକ୍ଷା ମୋ କଥାକୁ ସମୀକ୍ଷା କରି କହିଲା, ଅର୍ଲି ଟୁ ବେଡ୍ ହେଲେ ସିନା ଅର୍ଲି ଟୁ ରାଇଜ୍ ହବ। ଶାଶୁଙ୍କର ତ କିଛି କାମଧନ୍ଦା ନାହିଁ, ରାତି 9ଟାରେ ଶୋଇଯାଉଛନ୍ତି। 9ଟାରେ ଶୋଇଲେ ତ ଯାହାର ନାହିଁ ତାର ଭୋରୁ 4ଟାରେ ନିଦ ଭାଙ୍ଗିବ। ହେଲେ ଆମେ ହାଉସ ୱାଇଫ ହେଇଛେ ଯେ ଘରର ଯାବତୀୟ କାମ ଆମର। ସବୁ କାମ ତୁଟଉ ତୁଟଉ ରାତି 12ଟା। ତାପରେ ପୁଣି ସ୍ୱାମୀଙ୍କ ଧନ୍ଦା। ଯଦି ଟିକେ ଖୁସି ନ କଲ ମୁହଁ ଏଡ ବଡଟେ କରିବେ, ଅନ୍ୟ ସ୍ତ୍ରୀର ଉଦାହରଣ ଦେବେ। ଏଥିରେ ତୁ କହ, କେମିତି ଆମେ ରାତି 4ଟାରେ ଉଠିପାରିବା? ସମୀକ୍ଷା ଏତକ କହିଲା ବେଳକୁ ପୁରା ରାଗି ଯାଇଥିଲା। ମୁଁ ତା ରାଗକୁ ଥଣ୍ଡା କରିବା ପାଇଁ ତାକୁ ମଜାରେ ପଚାରିଦେଲି, ସମୀକ୍ଷା, ସବୁଦିନ ରାତିରେ କଣ ତୋ ମିଷ୍ଟର ତୋ ସାଙ୍ଗରେ ତତେ ବହୁତ ଭଲ ପାଆନ୍ତି ନା? ବହୁତ ନା? ମୁଁ ସମୀକ୍ଷାକୁ ତା ହଜବେଣ୍ଡଙ୍କ ବିଷୟରେ ପଚାରିବାରୁ ସେ ରାଗିବା ମୁଡରେ କହିଲା, ତାଙ୍କ କଥା ନ କହିଲେ ଭଲ। ସବୁ ପୁରୁଷ ଗୋଟେ ପ୍ରକାରର। କାମ ଥିଲାବେଳେ ଚିକଣିଆ କଥା କହିବେ, ଆଉ କାମ ସରିଗଲେ ମୁହଁକୁ ଚାହିଁବେନି। ଯାହା ସେମାନଙ୍କ ମା ଭଉଣୀ କହିବେ ସେଇଟା ହଉଛି ବେଦର ଗାର। ମୁଁ ସମୀକ୍ଷା କଥାରେ ଏକମତ ହେଇପାରିଲିନି। କହିଲି, ସମୀକ୍ଷା, ତୁ ଯାହା କହୁଛୁ ସେଇଟା ଜମା ବି ଠିକ ନୁହଁ। ସବୁ ପୁରୁଷ ସେମିତି ନୁହନ୍ତି। ମୋ ହଜବେଣ୍ଡଙ୍କ କଥା କହିଲେ ହୁଏତ ତୁ ବିଶ୍ୱାସ କରିବୁନି। ସମୀକ୍ଷା କହିଲା, ସେଇଥିପାଇଁ ତ ମୁଁ ତତେ ପ୍ରଥମରୁ କହିଛି ତୁ ବହୁତ ଲକି, ଅମିତଙ୍କ ପରି ହଜବେଣ୍ଡଟେ ପାଇଛୁ। ଏତିକି ବେଳେ କୁନି ସ୍କୁଲରୁ ଫେରିଲା। କଣ ତାର ଇଚ୍ଛା ହେଲା କେଜାଣି, କାହାଠାରୁ ଶୁଣିଲା ବୋଧେ, ମୋ ରୁମକୁ ଆସି ସମୀକ୍ଷାକୁ ନମସ୍କାର କଲା। ମୁଁ କୁନିର ପରିଚୟ ତାକୁ ଦେଲି। କୁନି ମତେ କହିଲା, ନାନୀ ଚା ବୋଧେ ପିଇନାହାନ୍ତି, ମୁଁ ଶାଢୀ ଚେଞ୍ଜ କରି ଆସୁଛି, ଚା ବସେଇବି। ସେ ଚାଲିଗଲା ପରେ ସମୀକ୍ଷା ମତେ କହିଲା, ତୁ ଯାହା କହ, ଯା ଖଣ୍ଡେ ପାଇଛୁ, କି ଭଦ୍ରାମୀ, କି ସୁନ୍ଦର ବ୍ୟବହାର। ହେଲେ ମୋ ଯା ଲକ୍ଷେ କଳେଇ ଯେବେ ମଲେ ସେବେ ବୋଧେ ସେ ଜନ୍ମ ହେଲା। କଣ୍ଟା ବାଡରେ ଲୁଗା ପକେଇ କଳି କରିବ। ସେ ମତେ ହଜାର କଥା କହିବ, ଆଉ ମୋ ଶାଶୁ ଶ୍ୱଶୁର ତାକୁ କିଛି ବି କହିବେନି। ହେଲେ ମୁଁ ଯଦି ପଦେ କଣ ତାକୁ କହିଦେଲି ନା, ସବୁ ଦୋଷ ମୋର। 10 ଦିନ ଯାଏ ସେମାନେ ମୋ ସାଙ୍ଗରେ କଥା ହେବେନି କି ମୋ ହାତରୁ ବି ଖାଇବେନି। ମରିବାକୁ ବସିଲେଣି, କମ ଘମଣ୍ଡ ସେମାନଙ୍କର। ବୁଝିଲୁ, ଖାଲି ମାସ ଶେଷକୁ ପେନସନ ଗଣ୍ଡାକ ପାଇଁ, ନହେଲେ ବାଟ ପାଆନ୍ତିନି ଆମ ପଛରେ ଗୋଡେଇବାକୁ। ସମୀକ୍ଷାର କଥାଗୁଡାକ ଶୁଣିବାକୁ କାନକୁ ଭାରି ଖରାପ ଲାଗିଲା। ଭାବିଲି, ବରଗଛ ପତ୍ରଝଡ଼ା ଦେଇ ଥୁଣ୍ଟା ହେଇଗଲା ବୋଲି କଣ ତା ପାଖରେ ଆଶ୍ରୟ ନଉଥିବା ଚଢ଼େଇମାନଙ୍କ ପଛରେ ସେ ଗୋଡେଇବ? ନା ଚଢ଼େଇମାନେ ଆଶ୍ରୟଦାତାକୁ ନିରାଶ୍ରୟ ଅବସ୍ଥାରେ ଛାଡି ଉଡ଼ିଯିବା କଥା ନୁହଁ। କାଲି ସମୀକ୍ଷା ଓ ମୁଁ କଥା ହଉଥିଲୁ, ଅସିତ ମୋ ମୋବାଇଲକୁ ଫୋନ କଲେ। କହିଲେ, ଭାଉଜ, କୁନି ନାହିଁ ବୋଧେ, ତା ମୋବାଇଲଟାକୁ 2 ଘଣ୍ଟା ହେଲାଣି ସୁଇଚ୍ ଅଫ୍ କରିଛି। ମୁଁ କହିଲି, କୁନି ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିଲା, ମୁଁ ଯାଉଛି କହିଦେବି, ସେ ତମକୁ ଫୋନ କରିବ। ଅସିତ ମନା କଲେ, କହିଲେ, ନା ଥାଉ ଭାଉଜ, ତାର ଯେତେବେଳେ ଇଚ୍ଛା ହବ ସେ ଫୋନ କରିବ। ହଁ ଭାଉଜ, ମୁଁ କଣ କହୁଥିଲି କି ଆମେ ପୋର୍ଟ ବ୍ଲେୟର ବୁଲିବାକୁ ଯିବା, କୁଆଡେ ଭାରି ବଢିଆ ଜାଗା। ଆମେ ତ ଆଗରୁ ଗୋଆ ଯିବା ପାଇଁ ପ୍ଲାନିଂ କରିଥିଲେ, ହେଲେ ସେଇ ପ୍ଲାନିଂ ପ୍ଲାନିଂରେ ହିଁ ରହିଗଲା। କହିବ ଯଦି ମୁଁ ଯିବାର ବ୍ୟବସ୍ଥା କରିବି। ମୁଁ କହିଲି, ହଉ ହଉ, ମୁଁ ଟିକେ ତମ ଭାଇଙ୍କୁ ପଚାରେ, ସେ କଣ କହୁଛନ୍ତି। ଅସିତ ଫୋନ କାଟିଲେ। ମୁଁ ସମୀକ୍ଷାକୁ ଅସିତଙ୍କ ବୁଲିଯିବା ପ୍ରସ୍ତାବ ବିଷୟରେ କହିଲି। ସେ ମନ ଦୁଃଖ କରି କହିଲା, ତୋ ଦିଅର ପରିକା ମୋ ଦିଅର ଯଦି ହେଇଥାନ୍ତେ ନା, ମୋର ଚିନ୍ତା ନଥାନ୍ତା। ହେଲେ ହେବ କେମିତି? ଲଙ୍କାରେ ଯେତକ ଅସୁର ସମସ୍ତେ ରାବଣ ପ୍ରକାର। ମୁଁ କହିଲି, ଏମିତି କାହିଁକି କହିଲୁ? ତୋ ଦିଅର କଣ ତୋ କଥା ଶୁଣନ୍ତିନି? ସମୀକ୍ଷା ଶୁଖିଲା ହସଟେ ହସି କହିଲା, ସେ ମୋ କଥା ଶୁଣିବ? 2 ବର୍ଷ ହେଲାଣି ମୋ ସାଙ୍ଗରେ କଥାବାର୍ତ୍ତା କରୁନି। କାହିଁକି ଜାଣିଛୁ? 2 ବର୍ଷ ତଳେ ମତେ 2 ଲକ୍ଷ ଟଙ୍କା ମାଗିଲା। କହିଲା, ଭାଉଜ, ମତେ 2 ଲକ୍ଷ ଟଙ୍କା ଦେଇଥାଅ, ମୁଁ ଗୋଟେ ବିଜନେସ୍ କରିବି, ଧୀରେ ଧୀରେ ତମ ଟଙ୍କା ସୁଝିଦେବି। ମୁଁ ତା କଥାକୁ ବିଶ୍ୱାସ କରି ତାକୁ ଟଙ୍କା ଦେଲି। ଟଙ୍କା ନେଇ କଣ କଲା ଜାଣିଛୁ? କୁଆଡେ ସେୟାର ମାର୍କେଟରେ ଖଟେଇଲା। ତା କଥାରେ କେତେ ସତ କେତେ ମିଛ ଭଗବାନ ଜାଣନ୍ତି। ମୁଁ କିଛି ମାସ ପରେ ଟଙ୍କା ମାଗିବାରୁ କହିଲା, ଟଙ୍କା ସବୁ ବୁଡିଗଲା ଭାଉଜ, ମୁଁ କୋଉଠୁ ଆଣିକି ଦେବି? ତା କଥାକୁ ମୋ ଶାଶୁ ଶ୍ୱଶୁର ବି ସପୋର୍ଟ କଲେ। ଆଉ ତା ସ୍ତ୍ରୀ ତା ସ୍ୱାମୀର ଭୁଲ ଦେଖିବ କଣ, ବରଂ ମୋ ସାଙ୍ଗରେ ଝଗଡା କଲା। ତୁ ତା କରି କହିଲା। ସ୍ତ୍ରୀ କଥାରେ ପଡି ମୋର ସେ ଦିଅର କହିଲା, ମୁଁ ପଇସା ଫଇସା କିଛି ଜାଣିନି, କଣ ମୋର କରୁଛୁ କର। ସେଇଦିନଠୁ ସେ ମୋ ସାଙ୍ଗରେ ଆଉ କଥା ହଉନି। ମୁଁ ବି ତା ମୁହଁକୁ ଚାହୁଁନି। ଭାବିନେଲି 2 ଲକ୍ଷ ଟଙ୍କା ମୋର ଚୋରି ହେଇଗଲା, ବାସ୍। ଏତିକି ବେଳେ ଶେଫାଳି ଆସି ଆମକୁ ଚା ଦେଇକି ଗଲା। ମୁଁ ଚା ପିଉ ପିଉ କହିଲି, ସମୀକ୍ଷା, ତୁ ଆସିଲା ବେଳଠୁ ତୋ ଶାଶୁଘର ଲୋକଙ୍କ ବିରୁଦ୍ଧରେ ଗପି ଚାଲିଛୁ, ଆଉ ମୁଁ ଶୁଣି ଚାଲିଛି। ଧରାଯାଉ ତୋ କଥା ସବୁ ଠିକ୍। ଆଚ୍ଛା କହିଲୁ, ସେମାନଙ୍କର କଣ କିଛି ଭଲ ଗୁଣ ନାହିଁ? ନିଶ୍ଚୟ କିଛି ନା କିଛି ଭଲ ଗୁଣ ଥିବ। ତୁ ସେଇ ଭଲ ଗୁଣଟାକୁ ସେମାନଙ୍କର ଗ୍ରହଣ କରୁନୁ? ତୋର ମନେ ଅଛି, ଆମକୁ ଜଣେ ଲେକ୍ଚର ପଢଉଥିଲେ, ପୁରାପୁରି ଚେନ୍ ସ୍ମୋକର। କ୍ଲାସରେ ପଶିବା ପୂର୍ବରୁ ଟାଣିକି ଯିବେ, କିନ୍ତୁ କ୍ଲାସରେ ବଢିଆ ପଢାନ୍ତି। ତାଙ୍କ କ୍ଲାସ କେହି ବି ମିସ୍ କରନ୍ତିନି। ସବୁ ଷ୍ଟୁଡେଣ୍ଟମାନେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଆମେ ସେ ସାର୍ଙ୍କୁ ଆଜି ଯାଏ ମନେ ରଖିଛେ, ତାଙ୍କ ଭଲ ଗୁଣ ପାଇଁ ନା ତାଙ୍କର ମନ୍ଦ ଗୁଣ ପାଇଁ? ଦୁନିଆରେ ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ଆଉ ମନ୍ଦ ଗୁଣ ଥାଏ। ଆମର କାମ ହେଲା ଅନ୍ୟ ପାଖରୁ ଭଲ ଗୁଣଟିକୁ ଗ୍ରହଣ କରିବା, ମନ୍ଦ ଗୁଣଟିକୁ ଭୁଲିଯିବା। ଯଦି ଆମେ ଏପରି ନ କରିପାରିବା, ତାହେଲେ ଏ ପୃଥିବୀରେ ବଞ୍ଚିବା ଆମ ପାଇଁ କଷ୍ଟ ହେଇପଡ଼ିବ। ଆମ ପାଇଁ ତ ଆଉ ଗୋଟେ ପୃଥିବୀ ଗଢ଼ା ହେବନି ନା, ଯୋଉଠି ଖାଲି ଭଲ ଲୋକ ଥିବେ। ତେଣୁ ଆମକୁ ୟା ଭିତରେ ହିଁ ଆଡଜଷ୍ଟ କରିବାକୁ ପଡ଼ିବ। ମୋର ସବୁ କଥା ଶୁଣି ସାରିଲା ପରେ ସମୀକ୍ଷା କହିଲା, ଅବଶ୍ୟ ତୁ ଯାହା କହୁଛୁ ଠିକ କଥା, ହେଲେ। ମୁଁ ହସିଦେଇ କହିଲି, ସେ ହେଲେ ଫେଲେ ମନରୁ ଲିଭା। ସମସ୍ତଙ୍କୁ ଆଦର କର, ଆପଣାର କର। ଦେଖିବୁ ଦିନ ଆସିବ ତୋ ଆଖିକୁ କାହାର ଖରାପ ଗୁଣ ଦିଶିବନି। ତୁ ସମସ୍ତଙ୍କୁ ପ୍ରଶଂସା କଲେ ସମସ୍ତେ ତତେ ବି ପ୍ରଶଂସା କରିବେ, ବୁଝିଲୁ? ସେ ମୋ କଥା ବୁଝିଗଲା ପରେ ହସି ହସି ଆନନ୍ଦରେ ତା ଘରକୁ ଚାଲିଗଲା। ହେଇ, ତାରି କଥା ଲେଖୁଥିଲି, ସେ ଫୋନ କଲାଣି। ରହୁଛି।
Radio Choklate 104 FM.